ଉମରକୋଟରେ ସ୍ୱଚ୍ଛ ବିଦ୍ୟାଳୟ ଚୟନ ପାଇଁ କମିଟି ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କକ୍ଷରେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ କମିଟି ଚୟନ ନିମନ୍ତେ କମିଟି ଗଠନ କରାଯାଇଛି। ଏହି କମିଟିରେ ଉମରକୋଟ ବିଡିଓ ଯୁଧିଷ୍ଠିର ନାୟକ ଅଧ୍ୟକ୍ଷ ରହିଥିବା ବେଳେ ହେଲ୍ପଲାଇନର ନିର୍ଦ୍ଦେଶକ ସମାଜସେବୀ ଦୁର୍ଗାପ୍ରସାଦ ମଲ୍ଲିକ, ରୋଟାରୀ କ୍ଲବର ସଭାପତି ଶ୍ରୀନିବାସ ପଟ୍ଟନାୟକ, ଅବସରପ୍ରାପ୍ତ ଡିଆଇ ଉମେଶ ଚନ୍ଦ୍ର ଭୁକ୍ତା, ଏକ୍ସ ବୋର୍ଡ ଉନ୍ନୀତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ, ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ମିଶ୍ର ପ୍ରମୁଖ ସରକାରଙ୍କ ନିୟମ ଅନୁଯାୟୀ ସଭ୍ୟ ଭାବେ ମନୋନୀତ ହୋଇଥିବା ବେଳେ ବିଇଓ ବିକାଶ କୁମାର ସରକାର କନଭେନର ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ଉପରୋକ୍ତ ସଭ୍ୟମାନେ ସମସ୍ତ ବିଦ୍ୟାଳୟ ପରିଦର୍ଶନ କରିବା ସହ ସେମାନଙ୍କ ରିପୋର୍ଟ ପ୍ରଦାନ କରିବେ ଓ ଏହି ରିପୋର୍ଟକୁ ଆଧାର କରି ଚାରିଗୋଟି ବିଦ୍ୟାଳୟକୁ ରାଜ୍ୟ ସରକାର ପୁରସ୍କୃତ କରିବେ ବୋଲି ଆମ ଚ୍ୟାନେଲକୁ କହିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ସିଆର୍ସିସି ଅରୁଣ ବେହେରା
ହେଲା ଯେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2019, ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି। ଆମର ଯେଉଁ ସ୍କୁଲ ଗୁଡ଼ାକର ଡେଭଲପମେଣ୍ଟ ହେଇଛି, ଏକାଡେମିକ୍ କମ୍ପିଟେନ୍ସି ଯେଉଁମାନଙ୍କର ବଢ଼ିଛି, ଇନଫ୍ରାଷ୍ଟ୍ରକ୍ଚର ଯେଉଁମାନଙ୍କର ଭଲ ଅଛି, ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ଏବଂ ତା ପାଇଁ ଆମର ଗୋଟେ କମିଟି ଫର୍ମେସନ୍ ପାଇଁ ଆଜିର ମିଟିଂଟା ହେଲା, ବ୍ଲକ୍ ଲେଭେଲ୍ ସିଲେକ୍ସନ୍ କମିଟି। ଆମର ଦୁଇଟା ହାଇସ୍କୁଲ, ଦୁଇଟା ଏଲିମେଣ୍ଟାରୀ ସ୍କୁଲ ସିଲେକ୍ଟ ହେବେ। ଯେତେ ଗୁଡ଼ାଏ ସ୍କୁଲ ଅନଲାଇନ୍ରେ ସବମିଟ୍ କରିଛନ୍ତି, ଆମର କମିଟି ମେମ୍ବରମାନେ ଫିଜିକାଲି ସ୍କୁଲ ଯିବେ, ସେମାନେ ତାକୁ ଭେରିଫିକେସନ୍ କରି ଦେଖିବେ ଯେ କମିଟି ସ୍କୁଲ ଯେଉଁ ଡାଟା ଅନଲାଇନ୍ ସବମିଟ୍ କରିଛନ୍ତି, ସେ ଡାଟା ଗୁଡ଼ିକ ଠିକ୍ ଅଛି କି ନାହିଁ। ସେଗୁଡ଼ାକ ଫିଲ୍ଡରେ ଭ୍ୟାଲିଡେଟ୍ ହେବ ଏବଂ ଏ ସବୁଗୁଡ଼ାକ ସ୍କୁଲ ଭ୍ୟାଲିଡେଟ୍ ହେଲା ପରେ ଯେଉଁମାନେ ଅଲରେଡ଼ି ଅନଲାଇନ୍ ସବମିସନ୍ କରିଛନ୍ତି, ତାଙ୍କ ଭିତରୁ ସିଲେକ୍ସନ୍ ହେବ ଚାରିଟା ସ୍କୁଲ ଏବଂ ସେମାନେ ପୁରସ୍କୃତ ହେବେ।
ପରିଚାଳନା କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।